କୁହାଯାଏ, ପ୍ରେମ କେବେ, କେଉଁଠି ଓ କାହା ସହିତ ହୋଇଥାଏ, ତାହା କେହି ଜାଣନ୍ତିନି। ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଜାପାନର ଜଣେ ବ୍ୟକ୍ତି। ତାଙ୍କୁ ଏକ କଣ୍ଢେଇ ସହ ପ୍ରେମ ହେବା କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ମାତ୍ର ବ୍ୟକ୍ତି ଜଣକ କେବଳ ପ୍ରେମ ନୁହେଁ, ବରଂ କଣ୍ଢେଇକୁ ବିବାହ କରି ନିକଟରେ ଷଷ୍ଠ ବିବାହ ବାର୍ଷିକ ପାଳନ କରିଛନ୍ତି। ବ୍ୟକ୍ତି ଜଣକ 2018 ମସିହାରେ ନୀଳ ଆଖିର ଏକ କଣ୍ଢେଇକୁ ବିବାହ କରିଥିଲେ। ବ୍ୟକ୍ତିଙ୍କ ନାମ ଅକିହିକୋ। ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନିଜ ପ୍ରେମ କାହାଣୀ ବଖାଣିଛନ୍ତି। ସମସ୍ତେ ତାଙ୍କୁ ଯେତେବେଳେ ବିବାହ ପାଇଁ ମନା କରିଦେଲେ ତ ଅକିହିକୋ ଏକ କଣ୍ଢେଇକୁ ନିଜ ଜୀବନସାଥୀ କରିବାକୁ ଚିନ୍ତା କଲେ। ଏବେ କଣ୍ଢେଇ ତଥା ଭର୍ଚୁଆଲ ସିଙ୍ଗର ମିକୁ ତାଙ୍କ ଜୀବନ ବନିଯାଇଛନ୍ତି। ନିକଟରେ ବ୍ୟକ୍ତି ଜଣକ ତାଙ୍କ ବିବାହ ବାର୍ଷିକ ଫଟୋ ସେୟାର କରି ଲେଖିଛନ୍ତି କି, "ମିକୁ ମୋତେ ବହୁତ ପସନ୍ଦ।" ଆମେ ଏଠାରେ ଆପଣଙ୍କୁ ଜଣାଇ ଦେଉଛୁ ଯେ ମିକ୍ ଏକ ପ୍ରକାରର singing voice synthesizer software. ଓକଲ୍ୟାଣ୍ଡର ବଡ଼ ନୀଳ ପୋନିଟେଲ୍ ୱାଲି ଏବଂ ନୀଳ ଆଖି ଥିବା ପପ୍ ସିଙ୍ଗରର ଏହା କାର୍ଟୁନ ଅବତାର। 2007 ମସିହାରେ ଅକିହିକୋ କଣ୍ଡୋଙ୍କ ଜୀବନରେ ଏମିତି ଏକ ଘଟଣା ଘଟିଥିଲା, ଯାହା କେବେ ହୋଇନଥିଲା। ତାଙ୍କୁ କ୍ରିପ୍ଟନ ଫ୍ୟୁଚର ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଲମ୍ବ ଫିରୋଜ ପିଟଲେଟ୍ ସହିତ 16 ବର୍ଷର ଭର୍ଚୁଆଲ ସିଙ୍ଗର ହନୁସ୍ତେ ମିକ୍ ମିଳିଥିଲା। ଭର୍ଚୁଆଲ ମ୍ୟୁଜିକ୍ ଦୁନିଆରେ ପ୍ରସିଦ୍ଧ ମିକୁ କଣ୍ଡୋଙ୍କ ପାଇଁ କେବଳ ଏକ ଏନିମେ ଭୂମିକାଠାରୁ ଅଧିକ ହୋଇଯାଇଥିଲେ। କଣ୍ଡୋଙ୍କ କହିବା ଅନୁସାରେ, ମିକୁର ସ୍ୱର ତାଙ୍କୁ ସମାଜ ସହିତ ଯୋଡ଼ିବାରେ ସହାୟକ ହୋଇଥିଲା ଏବଂ ତାଙ୍କର ଜୀବନ ବଞ୍ଚାଇଥିଲା। କଣ୍ଡୋ ହାଲୋଗ୍ରାମ ଡିଭାଇସ୍ ମାଧ୍ୟମରେ ମିକୁକୁ ପ୍ରସ୍ତାବ ଦେଇଥିଲେ। ଏହାପରେ ମିକୁ ତୁରନ୍ତ ହଁ କରିଦେଇଥିଲେ। Bureau report, Durga S TV.